ଦର୍ଶକ ବନ୍ଧୁ, ରତନ ଟାଟା ଯିଏକି ଭାରତର ସବୁଠାରୁ ବଡ଼ ବିଜନେସମ୍ୟାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ସେ ଟାଟା ସନ୍ସର ଚେୟାରମ୍ୟାନ୍ ମଧ୍ୟ ଥିଲେ। ବର୍ତ୍ତମାନ ସେ ଆଉ ଆମ୍ଭମାନଙ୍କ ମଧ୍ୟରେ ନାହାନ୍ତି। ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ମୁମ୍ବାଇର ଗୋଟିଏ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଆଉ ଜୀବିତ ନାହାନ୍ତି। 9 ଅକ୍ଟୋବର 2024 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଦିନ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଦିନ ଅଟେ। ତେବେ ଚାଲନ୍ତୁ, ତାଙ୍କୁ ସ୍ମରଣ କରି ତାଙ୍କର କିଛି ଜୀବନୀ ତଥା ସଂଘର୍ଷ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ରତନ ଟାଟାଙ୍କ ସମ୍ପୂର୍ଣ୍ଣ ନାମ ରତନ ନାଭେଲ ଟାଟା ଥିଲା। ସେ ପ୍ରଫେସନରେ ଜଣେ ଶିଳ୍ପ ଉଦ୍ୟୋଗପତି, ଇନଭେଷ୍ଟର, ଫିଲାନ୍ଥ୍ରୋପିଷ୍ଟ ଥିଲେ। ସେ ଅବିବାହିତ ଥିଲେ। ତାଙ୍କର ଜନ୍ମ 28 ଡିସେମ୍ବର 1937ରେ ନାଭେଲ ଏବଂ ସୋନୁ ଟାଟାଙ୍କ ଘରେ ମୁମ୍ବାଇରେ ହୋଇଥିଲା ଏବଂ ତାଙ୍କର ବୟସ 2024 ହିସାବରେ 86 ବର୍ଷରୁ ଅଧିକ ହୋଇସାରିଥିଲା। ସେ 1962 ମସିହାରେ କର୍ଣ୍ଣଲ ୟୁନିଭର୍ସିଟିରୁ ଆର୍କିଟେକ୍ଚରରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ 1975 ମସିହାରେ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ଆଡ଼ଭାନ୍ସ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ପୂରା କରିଥିଲେ। ତାଙ୍କର ବାପା ନାଭେଲ ଟାଟା ଜଣେ ସଫଳ ଶିଳ୍ପପତି ଥିଲେ ଏବଂ ସେ ଟାଟା ଗ୍ରୁପରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇଥିଲେ। ସେହିପରି ରତନ ଟାଟାଙ୍କର ମା ସୋନି ଟାଟା ଜଣେ ହାଉସୱାଇଫ୍ ଥିଲେ। ରତନ ଟାଟା କେବଳ ଜଣେ ବିଜନେସମ୍ୟାନ୍ ନଥିଲେ, ବରଂ ସେ ଜଣେ ସଚ୍ଚା ଏବଂ ସାହାଯ୍ୟକାରୀ ନିର୍ମଳ ହୃଦୟର ମଣିଷଟିଏ ଥିଲେ ଏବଂ 2008ରେ ତାଙ୍କୁ ପଦ୍ମବିଭୂଷଣ, 2000 ମସିହାରେ ପଦ୍ମଭୂଷଣ ପୁରସ୍କାର ମିଳିଥିଲା। ତେଣୁ ସେ ଲୋକମାନଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣାକାରୀ ବ୍ୟକ୍ତି ଥିଲେ। 1991 ମସିହାରୁ 2012 ପର୍ଯ୍ୟନ୍ତ ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ରହିଥିଲେ ଏବଂ ଏହି ସମୟରେ ସେ ବ୍ୟବସାୟିକ କ୍ଷେତ୍ରରେ ଅନେକ ରେକର୍ଡ କରି ଦେଶର ସବୁଠାରୁ ପୁରୁଣା କାରବାର ଘର ମଧ୍ୟରୁ ଗୋଟିଏ ଟାଟା ଗ୍ରୁପକୁ ଅନେକ ଆଗକୁ ନେଇଥିଲେ। ସେ ଟାଟାକୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ବନେଇଦେଲେ। ଏମିତିରେ ତାଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍ ହେବ, କିନ୍ତୁ ଏତିକି ଯେ ସେ ତାଙ୍କ ଜୀବନରେ ଅନେକ ସଂଘର୍ଷ କରିଛନ୍ତି ଏବଂ କେମିତି କେମିତି ପରିସ୍ଥିତି ଦେଇ ଗତି କରିଛନ୍ତି। ରତନ ଟାଟାଙ୍କ ଜୀବନରେ ଏମିତି ବି ସମୟ ଆସିଥିଲା ଯେ ସେ ବିବାହର ବହୁତ ନିକଟକୁ ଆସିଯାଇଥିଲେ, କିନ୍ତୁ କିଛି ଏମିତିକା ପରିସ୍ଥିତି ଆସିଲା ଯେ ସେ ଆଜୀବନ ଅବିବାହିତ ରହିଲେ। ରତନ ଟାଟା ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କୁ ତାଙ୍କର ଜୀବନରେ ପ୍ରେମ ବି ହୋଇଥିଲା, କିନ୍ତୁ ପରିସ୍ଥିତି ଏମିତି ଆସିଲା ଯେ କଥା ଆଗକୁ ଗଲା ନାହିଁ। ସେହି ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେବେ ସେ ଲସ୍ ଆଞ୍ଜେଲ୍ସରେ ଗୋଟିଏ ଆର୍କିଟେକ୍ଚର ଫାର୍ମରେ କାମ କରୁଥିଲେ, ତ ତାଙ୍କର ଭେଟ ଗୋଟିଏ ଝିଅ ସାଙ୍ଗରେ ହୋଇଥିଲା ଏବଂ ତାଙ୍କୁ ତାଙ୍କ ସାଙ୍ଗରେ ପ୍ରେମ ହୋଇଗଲା। ତେଣୁ ରତନ ଟାଟା ତାଙ୍କ ସାଙ୍ଗରେ ବିବାହ କରିବା ପାଇଁ ପ୍ରସ୍ତୁତି କରୁଥିଲେ, କିନ୍ତୁ ସେହି ସମୟରେ ଅଚାନକ ତାଙ୍କର ଜେଜେମାଙ୍କର ଶରୀର ଅସୁସ୍ଥ ହୋଇଗଲା। ସେହି ସମୟ ଥିଲା 1962 ମସିହା, ଯେଉଁ ସମୟରେ ଭାରତ ଏବଂ ଚୀନର ଯୁଦ୍ଧ ଚାଲିଥିଲା। ସେହି ସମୟରେ ରତନ ଟାଟା ଭାରତ ଆସିଯାଇଥିଲେ, କିନ୍ତୁ ତାଙ୍କର ପ୍ରେମିକା ଯୁଦ୍ଧ ଚାଲିଥିବାରୁ ଆସିପାରିନଥିଲେ। ଶେଷରେ ତାଙ୍କର ପ୍ରେମିକା ଅନ୍ୟ ଜଣଙ୍କ ସାଙ୍ଗରେ ବିବାହ କରିନେଲେ ଏବଂ ସେବେଠାରୁ ରତନ ଟାଟା ଅବିବାହିତ ରହିଛନ୍ତି। ଏବେ ଚାଲନ୍ତୁ ଜାଣିବା ରତନ ଟାଟାଙ୍କ ନେଟୱାର୍ଥ ବିଷୟରେ। ରତନ ଟାଟାଙ୍କ ପାଖରେ 2024 ମସିହା ସୁଦ୍ଧା 3800 କୋଟି ଟଙ୍କା ପର୍ଯ୍ୟନ୍ତ ନେଟୱାର୍ଥ ଅଛି ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।